ଉପରେ ଘଣ୍ଟ ଘୋଡା ଅଭିଯାନ। ରିସେପସନିଷ୍ଟରୁ କୋଟି କୋଟି ଟଙ୍କାର ମାଲିକ। ରାଜଧାନୀରେ ଭଡାଘରୁ ଆଲିସାନ୍ ବଙ୍ଗଳା, କୋଟି କୋଟି ଟଙ୍କାର ଦାମୀ କାର, ପୁଣି ସଉକ ପାଇଁ ଘୋଡ଼ା। ମାତ୍ର 5 ବର୍ଷରେ 30 କୋଟିରୁ ଅଧିକ ଟଙ୍କାର ମାଲିକାଣୀ କେମିତି ହେଲେ ଅର୍ଚ୍ଚନା ନାଗ? ନାଗ ଫାଶରେ କିଏ କିଏ ଫସି ଦେଇଛନ୍ତି କୋଟି କୋଟି ଟଙ୍କା, ଦେଖାଇଛନ୍ତି ଅନୁକମ୍ପା। ଅର୍ଚ୍ଚନାଙ୍କ ଅର୍ଥନୈତିକ କାରବାର ପୁରା କଚ୍ଚା ଚିଠା ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କାର ଦାମୀ କାର ବ୍ୟବହାର କଲେ ଅର୍ଚ୍ଚନା ଓ ଜଗବନ୍ଧୁ। ଘର ଭିତରର ଇଣ୍ଟେରିୟରରେ ବି ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ଖାଲି ସେତିକି ନୁହେଁ, ସଉକ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଘୋଡ଼ା ବି କିଣିଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ। ଏବେ ଇଡି କରିବ ଖୋଲତାଡ଼। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରୁ ଏଫଆଇଆର ସଂଗ୍ରହ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି।
ଅର୍ଚ୍ଚନା ତାଙ୍କ ହଜବେଣ୍ଡ ଆସିବ କାହିଁକି ତା ପାଖରେ ପ୍ରପର୍ଟି ଅଛି, ମାନେ ଯେତେ ସମ୍ପତ୍ତି ଅଛି ତା ପାଖରେ ଅଛି। ଦ୍ୱିତୀୟ, ସେ ତାର ସୋର୍ସ ବି ଖୋଜିବ ନା। ସେ ଯାହା କହିଲେ କି ଯେ ପ୍ରପର୍ଟି ଆସିଛି ତାର ସୋର୍ସ ଖୋଜିବେ। ଯଦି ସୋର୍ସର କେଉଁ ସୋର୍ସରେ ଆସିଛି, ଯଦି ସେ ଚୋର ପର୍ଯ୍ୟନ୍ତ ଯାଇପାରିବ ଆଉ କାହାକୁ ଲିଙ୍କ ହେବ, ତ ତାକୁ ପଚାରିବ କି ତୁମେ ଏତେ ଧନ ଦେଇଥିଲ, କାହିଁ ଦେଇଥିଲ।
ଅର୍ଚ୍ଚନା-ସମୀର କେଳେଙ୍କାରୀକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଅର୍ଚ୍ଚନାଙ୍କ ଫାଶରେ ଫସିଛନ୍ତି ମାଳମାଳ ମନ୍ତ୍ରୀ, ନେତା, ବିଧାୟକ। ସେପଟେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ବିବାଦ ଘେରରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହେଲେ ପ୍ରମାଣ ନଷ୍ଟରେ ବ୍ୟସ୍ତ commissionerate police. Mobile, pen drive, laptop ଜବତ କରିଛି। ଯାଇଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ। ସେଠି ପ୍ରମାଣ ସାମ୍ନାକୁ ଆସିବ ନା ପ୍ରମାଣ ନଷ୍ଟ ହେବ, ତାହା ବଡ଼ ପ୍ରଶ୍ନ।
ଇଏ ହେଉଛି ରାଜ୍ୟର ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ, ଯେଉଁଠିକୁ ଜବତ ହେଲା ପରେ ମୋବାଇଲ ଆସେ ତଥ୍ୟ ବାହାର କରାଯିବା ପାଇଁ। ହେଲେ ଅର୍ଚ୍ଚନା ନାଗ ଗିରଫ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା ଏବେ ବିବାଦ ସୃଷ୍ଟି କରିଛି, କାରଣ ଏହି ଦୁଇଟି ମାମଲାରେ ଏମାନଙ୍କ ମୋବାଇଲ ଏବଂ ଲାପଟପ୍ ଷ୍ଟେଟ୍ ଲାବୋରେଟୋରୀକୁ ଆସିଥିଲେ ସୁଦ୍ଧା ଏଥିରୁ କ'ଣ ତଥ୍ୟ ମିଳିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତାଙ୍କ ମୋବାଇଲରୁ କୌଣସି ତଥ୍ୟ ପାଇନଥିବା କହିଥିଲା କମିଶନରେଟ୍ ପୋଲିସ। ଏବେ ପ୍ରଶ୍ନ, ଏମାନଙ୍କ ମୋବାଇଲର ଡାଟା ସୁରକ୍ଷିତ ଅଛି ନା ଡିଲିଟ୍ ହୋଇଯାଇଛି?
ଅର୍ଚ୍ଚନା-ସମୀର କେଳେଙ୍କାରୀକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ବିଜେପି ବୁଦ୍ଧିଜୀବୀ ପ୍ରକୋଷ୍ଠ ପକ୍ଷରୁ ରାଜଭବନ ସାମ୍ନାରେ ଆନ୍ଦୋଳନ କରାଯାଇଥିଲା। ଯେଉଁ ମନ୍ତ୍ରୀ, ବିଧାୟକ ଏହି ଦୁଇ କେଳେଙ୍କାରୀରେ ସାମିଲ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସେପଟେ ବିଜେଡି ଏହାକୁ ଅପ୍ରସଙ୍ଗ କହି ଏଡ଼ାଇ ଯାଇଛି।
ସେ ଆତ୍ମହତ୍ୟା କରୁଛି, ସେ ଗୋଟେ ବୟାନ ଦେଉଛି, ସେ ତଦନ୍ତ ହେଉନାହିଁ, ଅଭିଯୁକ୍ତ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାର କାମ ହେଉଛି। ସେଇଭଳି ଭାବରେ ଅର୍ଚ୍ଚନାର କଥା କୁହାଯାଉଛି, ଅର୍ଚ୍ଚନାକୁ ପାଟି ଫିଟାଇବାକୁ ଦିଆଯାଉନାହିଁ ଯେ ସେମାନେ ଅର୍ଚ୍ଚନାର ବକ୍ତବ୍ୟ ମଧ୍ୟ ରେକର୍ଡ କରିପାରିଲେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହନ୍ତି, ଆଇନ ତା ବାଟରେ ଯିବ ଏବଂ ଆଇନଗତ ଆଇନ ବ୍ୟବସ୍ଥା ଭିତରେ କାହାରିକି ଘଣ୍ଟ ଘୋଡ଼େଇବା ଇଏ ପୂର୍ବ ସରକାରର ଅଭ୍ୟାସ। ଗୋଟେ ଡ୍ରାମାବାଜି କରୁଛନ୍ତି ବିଭିନ୍ନ ସମୟରେ, ନିଜକୁ ଲୋକଙ୍କ ପାଖରେ ଆଉ କୌଣସି ମୁଦ୍ଦା ନାହିଁ।
କେବେ ଖୋଲିବ ଅର୍ଚ୍ଚନା ନାଗ କେଳେଙ୍କାରୀର ଗୁମର? କେବେ ସାମ୍ନାକୁ ଆସିବ ମାଳ ମାଳ ନେତା ମନ୍ତ୍ରୀଙ୍କ ଅସଲ ଚେହେରା? କେବେ ତଦନ୍ତ ପରିସରକୁ ଆସିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ? ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।